ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 839 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 69 ଜଣ ଲୋକଙ୍କର ଆଜି ଓଡ଼ିଶାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା 7834କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି ବଢ଼ିବ କରୋନା ଟିକାକରଣ। ଅଗଷ୍ଟ ତୁଳନାରେ ସେପ୍ଟେମ୍ବର ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଅଧିକ ଟିକା ଆବଣ୍ଟିତ କରିଛନ୍ତି। ରାଜ୍ୟ ସରକାର ମଧ୍ୟ ଏବେ ଦୈନିକ ଟିକାକରଣ ଲକ୍ଷ୍ୟରେ ପରିବର୍ତ୍ତନ କରିଛନ୍ତି। ଏବେ ଦୈନିକ 3.5 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ, ଯାହାଫଳରେ ସମ୍ଭାବ୍ୟ ତୃତୀୟ ଲହରୀ ପୂର୍ବରୁ ରାଜ୍ୟରେ ଅଧିକରୁ ଅଧିକ ଟିକାକରଣ ହୋଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଡରେଇଲାଣି ତୃତୀୟ ଲହର ଭୟ। କେରଳରେ ସଙ୍ଗୀନ ହେଲାଣି ସ୍ଥିତି, ବଢ଼ୁଛି ସଂକ୍ରମଣ। ସେପ୍ଟେମ୍ବରରୁ ଆରମ୍ଭ ହୋଇଯିବ କରୋନାର ତୃତୀୟ ଲହର, ଏବେଠାରୁ ଚେତାଇ ଦେଲାଣି ବିଶେଷଜ୍ଞ। ବିପଦ ଆଶଙ୍କା କରି ଏବେଠାରୁ ସତର୍କ ବି କରାଗଲାଣି। ଫଳରେ ସାରା ଦେଶବାସୀଙ୍କ ଚିନ୍ତା ଏବେ ବଢ଼ିବାରେ ଲାଗିଛି। ଦ୍ୱିତୀୟ ଲହର ସଂକ୍ରମଣ କମୁଥିବାରୁ ଲୋକମାନେ ଆଶ୍ୱସ୍ତି ଲାଭ କରିଥିବା ବେଳେ ଏବେ ତୃତୀୟ ଲହର ଭୟ ଦେଖାଦେଲାଣି କେରଳରେ। ପରବର୍ତ୍ତୀ ଖବର, କରୋନାକୁ ମାତ ଦେବା ପାଇଁ ଅନେକ ଦେଶରେ ଟିକାକରଣ ଜାରି ରହିଛି। ଏହାରି ମଧ୍ୟରେ ଆଉ ଏକ ଚିନ୍ତାଜନକ ଖବର ଆସିଛି। ଜାପାନରେ ମଡର୍ଣ୍ଣା ଟିକା ନେଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଉଭୟ ମଡର୍ଣ୍ଣା ଟିକା ଦ୍ୱିତୀୟ ଡୋଜ୍ ନେବାର ମାତ୍ର କିଛି ଦିନ ମଧ୍ୟରେ ମୃତ୍ୟୁବରଣ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜାପାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ବିଭିନ୍ନ ରାଜ୍ୟରେ କୋଭିଡ ସଂକ୍ରମଣ କମିବା ପରେ ଏବେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। କେତେକ ରାଜ୍ୟରେ ଛାତ୍ରଛାତ୍ରୀ ସ୍କୁଲକୁ ଯାଉଛନ୍ତି, କିନ୍ତୁ କରୋନା ହେବାର ଆଶଙ୍କା ରହିଛି। ଏସବୁ ମଧ୍ୟରେ ସେପ୍ଟେମ୍ବର 1ରୁ ଦିଲ୍ଲୀରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ ଦିଲ୍ଲୀ ଏମ୍ସ କହିଛି, ପିଲାମାନଙ୍କର ଶିକ୍ଷା ସହିତ ସେମାନଙ୍କୁ କରୋନା ବିପଦରୁ ରକ୍ଷା କରିବାର ଆବଶ୍ୟକତା ରହିଛି। ସମ୍ପୂର୍ଣ୍ଣ ଟିକାକରଣ ହେଉଛି ଏକମାତ୍ର ଉପାୟ। ବିଦ୍ୟାଳୟରେ ସତର୍କତା ଉପରେ ଅଧିକ ଧ୍ୟାନ ଦେବାକୁ ହେବ ବୋଲି ଏମ୍ସ ଡକ୍ଟର କହିଛନ୍ତି। ପରବର୍ତ୍ତୀ, ରାଜ୍ୟରେ ଇ ଯାନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଇ ଯାନ ପଲିସିକୁ କ୍ୟାବିନେଟରେ ଅନୁମତି ମିଳିଛି ଓ ଲୋକଙ୍କୁ ସୁଲଭ ଦରରେ ଯୋଗାଇ ଦେବାକୁ ରାଜ୍ୟ ସରକାର ଇ ଯାନ ଉପରେ ରିହାତି ଘୋଷଣା କରିଛନ୍ତି। ଦୁଇ ଚକିଆ ଯାନ କିଣିଲେ 5000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ତିନି ଚକିଆ ଯାନ କିଣିଲେ 10,000 ଟଙ୍କା ଏବଂ ଚାରି ଚକିଆରେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ସେହିପରି ନନ୍ ଏସି ବସ୍ରେ 2 ଲକ୍ଷ ଓ ଏସି ଡିଲକ୍ସ ବସ୍ରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, କାବୁଲ ବିମାନ ବନ୍ଦରରେ ବିସ୍ଫୋରଣ ପରେ ଆଇଏସ୍ଆଇଏସ୍ ସୁଖରା ଆତଙ୍କବାଦୀ ଟାର୍ଗେଟରେ ଏବେ ଭାରତ। ଆଇଏସ୍ଆଇଏସ୍ ଆତଙ୍କବାଦୀମାନେ ଭାରତରେ ନିଜର ଗତିବିଧି ବୃଦ୍ଧି ସହିତ ଜିହାଦୀଙ୍କୁ ପ୍ରୋତ୍ସାହନ କରିବାକୁ ଯାଉଥିବା ଗୁଇନ୍ଦା ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ବ୍ୟାଙ୍କ ବନ୍ଦ। ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ପରଠୁ ବ୍ୟାଙ୍କ ବନ୍ଦ ରହିଛି। ଏଟିଏମ୍ରେ ବି ଟଙ୍କା ନାହିଁ। ଏପରି ସ୍ଥିତିରେ ଆଫଗାନ ବାସିନ୍ଦାଙ୍କ ପାଖରେ ମଧ୍ୟ ଟଙ୍କା ସରିଗଲାଣି। ଏହାକୁ ନେଇ ଏବେ ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ବନ୍ଦ ରହିଥିବା ବ୍ୟାଙ୍କକୁ ତୁରନ୍ତ ଖୋଲିବା ସହିତ ଏଟିଏମ୍ ଚାଲୁ କରିବାକୁ ଦାବି କରିଛନ୍ତି। ଏଥିପାଇଁ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଶତାଧିକ ଲୋକେ ରାସ୍ତାରେ ନାରାବାଜି ଦେଇ ପ୍ରତିବାଦ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ନୂଆ ଭାରତ ସିରିଜ ବା ବିଏଚ୍ ସିରିଜ ପଞ୍ଜୀକରଣ ମାର୍କ ଘୋଷଣା କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକ ଏହି ମାର୍କରେ ପଞ୍ଜୀକରଣ ହୋଇଥିବ, ତାହା ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗଲେ ଆଉ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ଏହି ଗାଡ଼ିଗୁଡ଼ିକ ନମ୍ବର, ପଞ୍ଜୀକରଣ ବର୍ଷ ଭାରତ ସିରିଜ କୋଡ଼୍ ବା ବିଏଚ୍ ଗାଡ଼ି ନମ୍ବର ଇଂରାଜୀ ଅକ୍ଷର ହିସାବରେ ରହିଥାଏ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 45,083 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 460 ଜଣ ଲୋକଙ୍କର ଆଜି ଦେଶରେ ମୃତ୍ୟୁ ହୋଇଛି କରୋନାରେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ରାଜସ୍ୱ ନିରୀକ୍ଷକଙ୍କ ପଦବୀ ପାଇଁ ପରୀକ୍ଷା ହେଉଥିବା ବେଳେ ଏକ ବଡ଼ ବିଭ୍ରାଟ ସାମ୍ନାକୁ ଆସିଛି। ଏଥିପାଇଁ 30ରୁ ଅଧିକ ପରୀକ୍ଷାର୍ଥୀ ହଇରାଣ ହୋଇଛନ୍ତି। ପରୀକ୍ଷାର କୋଶ୍ଚିନ୍ ବାହାରୁଥିବା ହେତୁ ହଇରାଣ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଶନିବାର ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମୁଖ୍ୟତଃ ମେଘୁଆ ରହିବା ଥିବା ବେଳେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ଅନ୍ୟପଟେ ମୌସୁମୀ ଟ୍ରଫ୍ ଲାଇନ୍ ଏବେ ଫିରୋଜପୁର, ଦିଲ୍ଲୀ, ଗାଲିଆର, ସିନ୍ଧୁ ଓ ଝାରସୁଗୁଡ଼ା ହୋଇ ଆଜି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରରେ ମଧ୍ୟ ଗତି କରିଛି। ଫଳରେ ରାଜ୍ୟରେ ମୌସୁମୀ ସକ୍ରିୟ ହୋଇ ରହିଛି। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ମଧ୍ୟ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ରାୟଗଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହିପରି ପାଗ ଏବେ ଆଉ 2 ଦିନ ରହିବ। ପରବର୍ତ୍ତୀ ଖବର, କାବୁଲ ଆନ୍ତର୍ଜାତୀୟ ବିମାନ ବନ୍ଦର କିଛି ଅଂଶକୁ ତାଲିବାନ ବାହିନୀ ଆଜି ନିଜ ଅକ୍ତିଆରକୁ ନେଇସାରିଛନ୍ତି। ଅଗଷ୍ଟ 31 ତାରିଖ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଶେଷ କରିବା ପାଇଁ ତାଲିବାନ ସମୟ ଦେଇଥିବା ବେଳେ ଏହା ପୂର୍ବରୁ ସେମାନେ ବିମାନ ବନ୍ଦର କିଛି ଅଂଶ ଅକ୍ତିଆର କରିନେଇଛନ୍ତି। ଆମେରିକା ଓ ନାଟୋ ସେନାକୁ କଡ଼ା ବାର୍ତ୍ତା ଦେଇଛନ୍ତି। ତାଲିବାନ ମୁଖପାତ୍ର ବିଲାଲ ମାରି ଏକ ଟ୍ୱିଟ୍ କରି କହିଛନ୍ତି, କାବୁଲ ବିମାନ ବନ୍ଦର ତିନୋଟି ଗୁରୁତ୍ୱପୂର୍ଣ୍ଣ ସାମରିକ ଅଞ୍ଚଳରୁ ଆମେରିକୀୟ ଦ୍ୱାରା ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ଏହା ତାଲିବାନ ଦଖଲ କରି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ଜନତାଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ମୋଦି ସରକାର। ଏନେଇ ପ୍ରଶାସନିକ ସ୍ତରରେ ଚାଲିଛି ପ୍ରସ୍ତୁତି। କେନ୍ଦ୍ରର ମୋଦି ସରକାର ଜନଧନ ଖାତାଧାରୀଙ୍କୁ ଜୀବନ ବୀମା ଓ ଦୁର୍ଘଟଣା କଭର ଦେବା ପାଇଁ ବିଚାର କରୁଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଆଧାରରେ ଜନଧନ ଖାତାଧାରୀଙ୍କୁ ବୀମାରେ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଆଧାରରେ ପ୍ରତିଦିନ 1 ଟଙ୍କା ପ୍ରିମିୟମ ଉପରେ ଅତି କମରେ 2 ଲକ୍ଷ ଟଙ୍କାର ଜୀବନ ବୀମା ମିଳିବ। ବାର୍ଷିକ 330 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଫାଇଦା ମଧ୍ୟ ଆକର୍ଷଣୀୟ ଦୁର୍ଘଟଣାରେ ମିଳିଥାଏ। ତେବେ ଏହାର ମୃତ୍ୟୁ ହେଲେ ମଧ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ମିଳିଥାଏ। ତେବେ ଏହାର ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ଜନଧନ ଖାତାରେ ମିଳିବା ପାଇଁ ଖୁବ୍ ଶୀଘ୍ର ଯାଉଛି। ପରବର୍ତ୍ତୀ, ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ଉପରେ 30 ଟଙ୍କା ବଢ଼ି ଏବେ 46,650 ଟଙ୍କା। 24 କ୍ୟାରେଟ ସୁନା 10 ଗ୍ରାମକୁ 39,170 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,850 ଟଙ୍କା, 48,920 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଭୁବନେଶ୍ୱରରେ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 66 ପଇସା, ଡିଜେଲ ପ୍ରତି ଲିଟର 97 ଟଙ୍କା 44 ପଇସା ରହିଛି। ପରବର୍ତ୍ତୀ ଖବର, ଏଣିକି ଏସି ବଗିରେ ଯାତ୍ରା କରିବା ଶସ୍ତା ହେବାକୁ ଯାଉଛି। ଭାରତୀୟ ରେଳ ପକ୍ଷରୁ ଟ୍ରେନରେ ଏମିତି କିଛି ବିଶେଷ କୋଚ୍ର ବ୍ୟବସ୍ଥା କରାଯାଇଛି, ଯାହାକି 6 ସେପ୍ଟେମ୍ବର ପାଖରୁ ଯାତ୍ରୀଙ୍କ ପାଇଁ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଏହି ବଗିର ନାଁ ରହିଛି ଏସି 3 ଟାୟାର ଇକୋନୋମିକ୍। ପ୍ରଥମେ ଏହି କୋଚ୍କୁ ପ୍ରୟାଗରାଜ ଜୟପୁର ଏକ୍ସପ୍ରେସରେ ସଂଯୋଗ କରାଯିବ। ଏସି 3 ବଗିରେ ଯାତ୍ରୀଙ୍କ ପ୍ରିମିୟମ ସୁବିଧା ଦେବାକୁ ଭାରତୀୟ ରେଳ ପଦକ୍ଷେପ ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଓ ଦ୍ୱିତୀୟ ଲହରରେ ଶିଶୁମାନେ ସଂକ୍ରମିତ ହେଉଥିଲେ, ଏବେ ବି ହେଉଛନ୍ତି। ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି ଏବଂ ମୃତ୍ୟୁ ବି ହେଉଛନ୍ତି। 90% ହୋମ୍ ଆଇସୋଲେସନରେ ଭଲ ବି ହେଉଛନ୍ତି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ବିଶେଷଜ୍ଞମାନେ କହିଛନ୍ତି, ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମିତ ହେବେ, ସେଥିପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ରହିବା ଆବଶ୍ୟକ ବୋଲି କହିଛନ୍ତି। ପରବର୍ତ୍ତୀ, ବଜାରରେ ନକଲି କୋଭିସିଲ୍ଡ ଟିକା ଉପଲବ୍ଧ ହେଉଥିବା ନେଇ ସୃଷ୍ଟି ହୋଇଛି ହଇଚଇ। ଖୋଦ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ନେଇ ସତର୍କ କରିବା ପରେ ଏହାକୁ ନେଇ ଚାରିଆଡ଼େ ଏବେ ଜୋରଦାର ଚର୍ଚ୍ଚା। ବିଶେଷ କରି ଦକ୍ଷିଣ ପୂର୍ବ ଏସିଆ ଓ ଆଫ୍ରିକାର କେତେକ ଦେଶରେ ନକଲି କୋଭିସିଲ୍ଡ ଟିକା ବିକ୍ରି ହେଉଥିବା ଖବର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହାତରେ ଲାଗିଛି। ଏଥିପାଇଁ ସତର୍କ ରହିବାକୁ ସବୁ ଦେଶକୁ ଅବଗତ କରାଇଛନ୍ତି WHO. ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ସେପ୍ଟେମ୍ବର 1ରୁ ପୁଣି କାଳିଆ ଟଙ୍କା ମିଳିବ ନେଇ ସୂଚନା ଆସୁଛି। ତେବେ ଯେଉଁ ସବୁ ଚାଷୀମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଠି ମିଳିବ। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, କାହାର ଗୋଟେ କିସ୍ତି, ଦୁଇଟି କିସ୍ତି ବାକି ଅଛି, ସେମାନଙ୍କର ମଧ୍ୟ କାହାକୁ 4000, କାହାକୁ 6000, କାହାକୁ 5000 ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଯେଉଁ ସବୁ ଚାଷୀମାନଙ୍କ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମିଳିବ, ଯଦି ସେମାନେ କରେକ୍ସନ୍ କରିଥିବେ। ତ ବର୍ତ୍ତମାନ 95% ଲୋକଙ୍କର ଏବେ କରେକ୍ସନ୍ ହୋଇଯାଇଛି, ସେମାନଙ୍କୁ ଏଇଥରିକ ଟଙ୍କା ମଧ୍ୟ ମିଳିବ। ତେବେ ବହୁତ ସାରା ଲୋକଙ୍କର ଏଥିରେ କରେକ୍ସନ୍ ହୋଇଯାଇଛି, ସେମାନେ ପୂର୍ବରୁ ଟଙ୍କା ପାଉନଥିଲେ, ସେମାନଙ୍କୁ ମଧ୍ୟ ଏଠି ମିଳିବା ପାଇଁ ଯାଉଛି। ତେବେ ଖୁସି ଖବର ଆସିଛି, ଯେଉଁ ସବୁ ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଏବେ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିପାରିବେ। ପରବର୍ତ୍ତୀ ଖବର, କରୋନାକୁ ମାତ ଦେବା ପାଇଁ ଅନେକ ଦେଶରେ ଟିକାକରଣ ଜାରି ରହିଛି। ଏହାରି ମଧ୍ୟରେ ଆଉ ଏକ ଚିନ୍ତାଜନକ ଖବର ଆସିଛି। ଜାପାନରେ ମଡର୍ଣ୍ଣା ଟିକା ନେଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଉଭୟ ମଡର୍ଣ୍ଣା ଟିକା ଦ୍ୱିତୀୟ ଡୋଜ୍ ନେବାର ମାତ୍ର କିଛି ଦିନ ମଧ୍ୟରେ ମୃତ୍ୟୁବରଣ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜାପାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପରବର୍ତ୍ତୀ।